ଆଜି ଆମେ ଆଣିଛନ୍ତି ଆଦର୍ଶର ଏକ ଗଣିତ। ଚାରୋଟି ଭଗ୍ନାଂଶ ଦେଇଛି, 3 ବିଭକ୍ତ 7, 5 ବିଭକ୍ତ 8, 1 ବିଭକ୍ତ 2 ଓ 3 ବିଭକ୍ତ 5 ମଧ୍ୟରୁ ଛୋଟ ଭଗ୍ନାଂଶଟି କିଏ ବା କେଉଁଠି? ଏ ପ୍ରକାର ଗଣିତ ପ୍ରାୟ ପଡ଼େ। ଏଥିପାଇଁ ଆମକୁ ଲସାଗୁ ଗସାଗୁ ବାହାର କରିବାକୁ ପଡ଼ିବନି, ସମହର କରିବାକୁ ପଡ଼ିବନି କିମ୍ବା ସମଲବ କରିବାକୁ ପଡ଼ିବନି। ଆମେ ଏକ ଟ୍ରିକ୍ ମାଧ୍ୟମରେ କେମିତି ନିର୍ଣ୍ଣୟ କରିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପାରୁଛନ୍ତି ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଶେଷ ଅନୁରୋଧ ରହିଲା। ପ୍ରଥମେ କ'ଣ କରିବା ନା ଏଇ ଦୁଇଟି ଭଗ୍ନାଂଶ ନେବା, 3 ବିଭକ୍ତ 7, 5 ବିଭକ୍ତ 8। ଏହାକୁ ବଜ୍ର ଗୁଣନ ପଦ୍ଧତିକି ଯିବା। ଆ ହରକୁ ତା ଲବରେ, ତା ହରକୁ ଆ ଲବରେ ଗୁଣନ କରିବା। ଇଏ ହେଲା କେତେ? 8 3 ହେଇଗଲା 24, ଇଏ ହେଇଗଲା 7 ପଞ୍ଚା 35, 7 ପଞ୍ଚା ହେଲା 35। ଏଇ ଗୁଣଫଳରୁ ଯେଉଁଠି ଛୋଟ ସେଇଟା ଛୋଟ, ଯେଉଁଠି ବଡ଼ ସେଇଟା ହେଲା ବଡ଼। ଇଏ ଭଗ୍ନାଂଶଟି 8ରୁ ବଡ଼ ହେଲା, କାରଣ ଏଇଟା 35, ଏଇଟା 24। ଆମକୁ ଛୋଟ ନିର୍ଣ୍ଣୟ କରିବାକୁ ପଡ଼ିବ, ତେଣୁ ବଡ଼ଟାକୁ ବାତିଲ କରିକି ଛୋଟଟାକୁ ତିଆରି କରିବା। ପୁଣି 3 ବିଭକ୍ତ 7କୁ ତା ପର ଭଗ୍ନାଂଶଟି ହେଉଛି 1 ବିଭକ୍ତ 2 ସହିତ ତୁଳନା କରିବା। 1 ବିଭକ୍ତ 2 ଠିକ୍ ଏକା ପଦ୍ଧତି, ଆ ହରକୁ ତା ଲବରେ ଗୁଣିଦେବା, ଆ ହରକୁ ତା ଲବରେ ଗୁଣିଦେବା। ଏଇଠି ହେଲା 3 ଦୁନି 6, ଏଠି ହେଲା 1 ସତା 7, 7 ବଡ଼ ହେଲା, ଇଏ ଭଗ୍ନାଂଶଟି ବଡ଼, ଆକୁ ବାତିଲ କରିବା, ଆମକୁ ଛୋଟ ନିର୍ଣ୍ଣୟ କରିବାକୁ ପଡ଼ୁଛି। ଇଏ 6, ଇଏ ଭଗ୍ନାଂଶଟି ଛୋଟ, ଆକୁ କ୍ୟାରି ପୁଣି କରିଦେବା। ଏଇଠି ହେଲା 3 ବିଭକ୍ତ 7, ଲାଷ୍ଟ ୱାନ୍ ରହିଲା 3 ବିଭକ୍ତ 5 ସହିତ ତୁଳନା କରିବା। 3 ବିଭକ୍ତ 5 ସହିତ, 3 ବିଭକ୍ତ 5 ସହିତ ଆମେ ତୁଳନା ଯେତେବେଳେ କରୁଛନ୍ତି, ଏଇଠି ପୁଣି କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିଦେବା। ଆ ହରକୁ ତା ଲବ ସହିତ, ତା ହରକୁ ଆ ଲବ ସହିତ ଗୁଣିଦେବା। 3 ପଞ୍ଚା ହେଲା 15, ଏଇଟା ହେଲା 3 ସତା ହେଲା 21। ଏଇଟା ଏଗେନ୍ ବଡ଼ ହେଇଗଲା, ଅତଏବ ଏଇଟା ବଡ଼, ଆକୁ ବାତିଲ କରିଦେବା। ଶେଷ ଭଗ୍ନାଂଶଟି ଆମର ରହିଲା 15, 3 ଏଇଟା 15 3 ବିଭକ୍ତ 7 ହେଲା ସବୁଠାରୁ ବଡ଼। ତେବେ ଆମର ନିର୍ଣ୍ଣୟ ଉତ୍ତର ହେଲା ଏ ସମସ୍ତ ଭଗ୍ନାଂଶ ଠାରୁ 3 ବିଭକ୍ତ 7 ଭଗ୍ନାଂଶଟି ସବୁଠାରୁ ଛୋଟ, ସବୁଠାରୁ ଛୋଟ। ଏଇ ପ୍ରଣାଳୀରେ ଆମକୁ ଗସାଗୁ ନା ସମହର କରିବାକୁ ପଡ଼ିବ ନା ସମଲବ କରିବାକୁ ପଡ଼ିବ। ଗସାଗୁ ଲସାଗୁ ନିର୍ଣ୍ଣୟ କରିବା ସମୟ ଭିତରେ ବି ମଧ୍ୟ ଆମେ ଆନ୍ସର ବାହାର କରିପାରୁଛୁ। ସମୟ ସେଭ୍ ହେଇଯିବ। ଆନ୍ସର ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦେବେ, ବହୁତ ଖୁସି ହେବି। ଆହୁରି ଅନେକ ଅନେକ ଏଇଭଳି ଭାବରେ ଗଣିତ ଛାଡ଼ିବା ପାଇଁ ଚେଷ୍ଟା କରିବି।